ବ୍ୟାଙ୍କ ଖାତାକୁ ଆସୁଛି ସବସିଡି ଟଙ୍କା, ହେଲେ ଘରେ ନାହିଁ ଗ୍ୟାସ୍ ଟାଙ୍କି କି ଚୁଲା। ଗ୍ୟାସ୍ ଟାଙ୍କି ଆଉ ଚୁଲା ମାଗିଲେ ମିଳୁଛି ଧମକ, ଆମେ ଦେବୁନି, ଯା, ତୁ ଆମର କ'ଣ କରିବୁ? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ତିହିଡ଼ିରେ ଥିବା ଅରୂପାନନ୍ଦ ଗ୍ୟାସ୍ ଏଜେନ୍ସି ନିକଟରେ। ଉଜ୍ଜଳ ଯୋଜନାରେ ଆସୁଥିବା ଗ୍ୟାସ୍ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ଛକ ଉପରେ ଚଢ଼ା ଦରରେ ବିକ୍ରି ହେଉଛି ଉକ୍ତ ଉଜ୍ଜଳା ଗ୍ୟାସ୍। ଚାନ୍ଦବାଲି ବ୍ଲକର ଶାଶୁ ଭୁଆଶୁଣୀ ଗ୍ରାମର ପ୍ରବୀଣ ରାଉତଙ୍କ ପାଖରୁ 3 ବର୍ଷ ହେଲା କାଗଜପତ୍ର ନେଇ ଗ୍ୟାସ୍ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ଖାତାକୁ ସବସିଡି ଟଙ୍କା ବି ଆସୁଛି, ହେଲେ ଆଜି କାଲି କହି ଦିନ ଗଡ଼େଇ ଚାଲୁଛନ୍ତି ତିହିଡ଼ିରେ ଥିବା ଅରୂପାନନ୍ଦ ଗ୍ରାମୀଣ ବିତରକ। ସେହିପରି ତିହିଡ଼ି ବ୍ଲକର କାଁପଡ଼ାର ସାରଥୀ ଦାସଙ୍କର ମଧ୍ୟ ସମାନ ଅବସ୍ଥା। ଯଦି ବିଧିବଦ୍ଧ ଭାବରେ ତଦନ୍ତ କରାଯିବ, ଆହୁରି ଅନେକ ଏହିପରି ଘଟଣା ପଦାକୁ ଆସିବ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଅରୂପାନନ୍ଦ ଗ୍ୟାସ୍ ଏଜେନ୍ସିର ଏମିତି ଦାଦାଗିରି? କାହା ଇଙ୍ଗିତରେ ଚାଲିଛି ହଡ଼ପ? ଛକ ଛକରେ ଚାଲିଛି କଳାବଜାରୀ। ଦୁର୍ନୀତି ବିଷୟରେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସ୍ୱୀକାର କରି 7 ଦିନ ଭିତରେ ଗ୍ୟାସ୍ ଦେବି ବୋଲି କହିଥିଲେ। ମାତ୍ର 7 ଦିନ ବିତି ଯାଇଥିଲେ ମଧ୍ୟ ଦେଉନାହାନ୍ତି କି ଆମ ପ୍ରତିନିଧିଙ୍କ କଲ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଯଦି ଦୁର୍ନୀତି କରୁନାହାନ୍ତି, ଆମ କ୍ୟାମେରାକୁ ଆସିବାକୁ ଡରୁଛନ୍ତି କ'ଣ ପାଇଁ ଅରୂପାନନ୍ଦ ଗ୍ୟାସ୍ ଏଜେନ୍ସିର ମାଲିକ? ଏବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ପ୍ରକୃତ ହିତାଧିକାରୀଙ୍କୁ ଗ୍ୟାସ୍ କନେକ୍ସନ, କେବେ ବନ୍ଦ ହେବ ଛକ ଛକରେ ଥିବା ଗ୍ୟାସ୍ କଳାବଜାରୀ ଦୋକାନ।
ସାରଥୀ ଦାସ।
ହଁ, କ'ଣ ହେଇଛି?
ଗ୍ୟାସ୍ ଆମର ପାଇସାରିଛ, କିନ୍ତୁ ଗ୍ୟାସ୍ ଅଫିସ୍ ବାଲା କହୁଛନ୍ତି ଆପଣ ସୁପର ଉଠି ନେଇଯାଇଛି। ସୁପର ବ୍ୟକ୍ତି ଜଣେ ଉଠି ନେଇଯାଇଛି। ତାକୁ କହିଲାକୁ ସେ କହୁଛନ୍ତି ଡକୁମେଣ୍ଟ ଦେଇନାହାନ୍ତି। ସେ ଆମକୁ ଖାଲି ଗ୍ୟାସ୍ ଅଫିସ୍ ବୁଝ।
ଗ୍ୟାସ୍ ତମର ଉଠା ସରିଛି?
ଆଜ୍ଞା, ଲୋନ୍ ଆମର ହେଇଛି 1100। ଆମେ ଦେଖିଲା ଗ୍ୟାସ୍ ଆମେ ପାଇନା।
ମୋ ନାଁ ମାଳତୀ ରାଉତ। ଆଉ ମୋ କାଗଜପତ୍ର 3 ବର୍ଷ ହେଲା ତିହିଡି ଅରୂପାନନ୍ଦ ନେଲାଣି। ଆଉ ଗ୍ୟାସ୍ ଦେଉନାହିଁ କି ଚୁଲା ଦେଉନାହିଁ। ମୋ ଆକାଉଣ୍ଟକୁ ସବସିଡ଼ି କେବଳ ଆସୁଛି 3 ବର୍ଷ ହେଲା।
ତ କେତେଥର?
ଯେତେ ମାଗି ମାଗି ହଇରାଣ ହେଲୁଣି, ତିନି ପାଞ୍ଚ ଦଫା ମୋ ପୁଅ ଗଲାଣି, ମୋ ସ୍ୱାମୀ ବି ଗଲେଣି, ସେ ଦେଉନାହାନ୍ତି।
କ'ଣ କହୁଛନ୍ତି?
ହଁ, ଆଜି ଦମୁ, କାଲି ଦମୁ, ଆମର କ'ଣ କରିବ ଯା, ଏକଥା ବି କହୁଛନ୍ତି।
କ'ଣ ଚାହୁଁଛ ଏବେ?
ଆମକୁ ଗ୍ୟାସ୍ ଚୁଲା ଦିଆଯାଉ।
ଚାନ୍ଦବାଲିରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।